ଶୁଣ, ଗୋଟେ କାମ କର, ତମେ ଜିନିଷ ପତ୍ର ରେଡି କର, କାଲି ସକାଳୁ ଆମେ ଗାଁକୁ ପଳେଇବା।
ଇଏ ବାପା, ଖରାପ ଭାବିଲ କି?
ନାଇଁ।
ନାଇଁ, କଥା କଣ କି ବାପା, ଏଇ ଯୋଉ 2 ଦିନ ଯାକ ପହିଲା ଗୋଟେ ଅନଥେରିଆ ବାର, ଆଇଁଷ ପଶିବନି। ମୋ କଥାଟା ବୁଝିଲ? ଆଜି ତ ହଉଛି ଲାଷ୍ଟ ରଜ। ଆଜି ସଞ୍ଜୁ ବାପା ଅନିଲ ହେଇଥିବ, ଏମିତିଆ ଦେଶୀ ଖାସି ଆଣିକି ଥୋଇବି ବାପା, ମୋ ଆତ୍ମା ପୁରୁଷ ବୋଧ କରିଦେବି।
ନାଇଁ, ଥାଉ ବାପା, ଚଳିବ।
ନାଇଁ ବାପା, ଏଗୁଡ଼ା ଗୋଟେ କହିଲେ ହବ? ନାଇଁ ବାପା, ମତେ ଗୋଟେ ଭଲ ଲାଗିବନି।
ହଉ, ଆପଣ ଯଦି କହୁଛନ୍ତି ଗୋଟେ ହେଇଯାଉ।
ଯାଉଛି, ଖାସି ମାଂସ ଆଣିବି, ଦେଶୀ ଖାସି ମାଂସ ଖାଇବ।
ବାପା ତ କହିଲେ ହଉ ହେଲା।
ତମ ମନ ଶାନ୍ତି ହେଲା ତ?
ହୁଁ।
ଏବେ ଖାସି ମାଂସ ଖାଇବ, ରହିବ ଏଠି?
ହଁ, ମୁଁ ଟିକେ ଆଇଁଷିଆଟା ତ।
ଗେଲି।